ରୂପ ନେଇ ମଣିଷ ମଧ୍ୟରେ ବିଦ୍ୟା, ବୁଦ୍ଧି, ମେଧାର ପରିପ୍ରକାଶ କରେ। ବଡ଼ିରାତିର ଲକ୍ଷ୍ମୀ ସ୍ୱରୂପରେ ନାରୀ ଜଗତକୁ ସମୃଦ୍ଧ କରେ। ନାରୀ ଶକ୍ତିମୟୀ, ସ୍ନେହମୟୀ, ପ୍ରେରଣାଦାୟିନୀ। ଶକ୍ତିହୀନ ଶିବ ଶବଶହ ସମାନ। ନାରୀ ସୃଷ୍ଟିର ଆରମ୍ଭ। ଜୟା, ଭଗିନୀ, ଜନନୀ, ବାନ୍ଧବୀ, ପ୍ରେମିକା ଅନେକ ରୂପ ତାର। ଯେଉଁ ନାରୀ ଗାର୍ଗୀ ମୈତ୍ରୀ ହୋଇ ଜ୍ଞାନର ଗଙ୍ଗା ପ୍ରବାହିତ କରେ, ସାବିତ୍ରୀ ସାଜି କାଳଜମଙ୍କ ଠାରୁ ପତିଙ୍କୁ ଫେରାଇ ଆଣିପାରେ, ସେହି ନାରୀର ଅଶ୍ରୁ ଭସାଇ ନେଇପାରେ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଶତ ସହସ୍ର କୌରବ ଦଳ ତାର ଅପମାନର ଲେଲିହାନ ଶିଖାରେ ଭସ୍ମୀଭୂତ ହୁଅନ୍ତି। ନାରୀ ଜୀବନ ଦାନ କରିପାରେ, ଆଉ ସମୟକ୍ରମେ ଦୁର୍ଗା କାଳୀ ସାଜି ଅନ୍ୟାୟର ଶିରଚ୍ଛେଦନ କରିପାରେ। ଏଣୁ ହେ ସମାଜ, ସଚେତନ ହୁଅ। ନାରୀର ଅପମାନ କରି ନିଜ ସଂହାରକୁ ଡାକି ଆଣ ନାହିଁ। ଆଜି ଯେଉଁ କନ୍ୟା ଭ୍ରୂଣକୁ ବୋଝ ଭାବି ତୁମେ ନିର୍ବିଚାରରେ ହତ୍ୟା କରୁଛ, କାଲି ହୁଏତ ସେହି ତୁମର ଜୀବନ ରକ୍ଷା କରିବ, ତୁମ ଶେଷ ସମୟର ଆଶାବାଦୀ ପାଲଟିବ। ନିଜେ ସମ୍ମାନିତ ହେବା ସହ ତୁମକୁ ପରିଚିତ ପ୍ରତିଷ୍ଠିତ କରାଇବ ସମାଜ ସମ୍ମୁଖରେ। ଏହାକୁ ନେଇ ଏକ ସ୍ୱତନ୍ତ୍ର ଆଲେଖ୍ୟ ନାରୀ ସଶକ୍ତିକରଣର ଉନ୍ନତ ଧାରାକୁ ପ୍ରଦର୍ଶିତ କରୁଛୁ ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜେବି ନଗରର କୁନି କଳାକାରମାନେ। ଆସନ୍ତୁ ଦେଖିବା।
ହଇଲୋ ରାଣୀ ବୋଉ, ଇଆଡ଼େ ଆଇଲୁ। ଲାଗି ଲାଗି ଦିଟା ଝିଅ ଜନ୍ମ କରି ତୁ ତ ମୋ ବଂଶ ବୁଡ଼େଇ ସାରିଲୁଣି। ଆଉ ଏଥର ଯଦି ଝିଅ ଜନ୍ମ ହୁଏ, ମତେ ଚିହ୍ନିବୁ। ଏଥର ବି ଝିଅ? ହାୟରେ ମୋ ଫଟା କପାଳ! ବାହାର ବାହାର ମୋ ଘରୁ। ଏଇଟାକୁ ନେଇ ତଣ୍ଟି ଚିପି କୋଉ ଅଳିଆ ଗଦାକୁ ଫୋପାଡ଼ି ଦେ।
ନାରୀ ଶକ୍ତି ମହିମା, ନାରୀ କୃତି ମହିମା, ନାରୀ ଶକ୍ତି ମହିମା, ନାରୀ କୃତି ମହିମା। ସାଗରକୁ ଲଙ୍ଘି ଯାଏ, ଆକାଶକୁ ଛୁଇଁ ଯାଏ, ସାଗରକୁ ଲଙ୍ଘି ଯାଏ, ଆକାଶକୁ ଛୁଇଁ ଯାଏ, ନେଇଯାଏ ପୃଥିବୀ। ନାରୀ ଶକ୍ତି ମହିମା, ନାରୀ କୃତି ମହିମା, ନାରୀ ଶକ୍ତି ମହିମା, ନାରୀ କୃତି।
ଆଜି ବହିଯାଏ ଭାରତ ମାଟିରେ ଅବଳାର ଲୁହଧାର।
ଆଜି ବହିଯାଏ ଭାରତ ମାଟିରେ ଅବଳାର ଲୁହଧାର।
ଫାଟିଯାଏ ଛାତି ଶୁଣି ତା ଚିତ୍କାର, ଚଉଦିଗେ ହାହାକାର। ଯୌତୁକ ଚୁରିରେ ଜଳୁଛି ଶରୀର, ଜୀବନ ଯାଉଛି ହୁଏ ବଳାତ୍କାର। ମିଳେ ନାହିଁ ହୁଏ ହତାଦର ନାରୀ, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର।
କେବେ ସେ ଦେବକୀ ପୁଣି, କେବେ ସେ ଯଶୋଦା, କେବେ ସେ ଦେବକୀ ପୁଣି, କେବେ ସେ ଯଶୋଦା, ସବୁ ସ୍ନେହ ଦିଏ ସେ ପୁଣି ବସୁଧା।
ଆଜିର ମୁଖ୍ୟ ସମାଚାର। ଓଡ଼ିଶା ମାଟିର ସୁନାମଧନ୍ୟ ଡାକ୍ତର ମିସ୍ ପୂଜା ପ୍ରଧାନ ଚିକିତ୍ସା ଜଗତରୁ ନିଜର ଶ୍ରେଷ୍ଠ ଅବଦାନ ପାଇଁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଛନ୍ତି।
ଆଜି ମୋ ଭୁଲ ମୁଁ ବୁଝିପାରିଛି ମା। ଏବେ ଜାଣୁଛି ପୁଅ ଝିଅ ମଧ୍ୟରେ କିଛି ଫରକ ନାହିଁ। ଉପଯୁକ୍ତ ସୁବିଧା ସୁଯୋଗ ମିଳିଲେ ଝିଅମାନେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିବେ। ତୋ ଭଳି ଝିଅ ପାଇଁ ମୁଁ ଗର୍ବିତ।